ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 29 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟରେ ଅନୁଭୂତ ହେବ ଶୀତର ଲହରୀ, ହ୍ରାସ ପାଇବ ତାପମାତ୍ରା। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ହ୍ରାସ ଘଟିବ। ଫଳରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୀତର ଲହରୀ ଅନୁଭୂତ ହେବ ବୋଲି ସୂଚନା ରହିଛି। ଏବେ 30ରୁ 31 ତାରିଖ ପାଇଁ ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଫେବୃଆରୀ 1ରୁ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ଘଟିବ ବୋଲି ସୂଚନା ରହିଛି। ଫେବୃଆରୀ 1ରୁ ଜଗା ଦର୍ଶନ। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ 1ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପୂର୍ବପରି ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ପ୍ରବେଶ କରିବେ। ଅନ୍ୟ ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାର ଦେଇ ପ୍ରବେଶ କରିବେ। ପୂର୍ବପରି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ଦର୍ଶନ କରିବେ ଭକ୍ତ। 4 ଦିନ ଭିତରେ ଆରଟିପିସିଆର ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଦେଶରେ ଖୋଲିବ ସ୍କୁଲ। କେନ୍ଦ୍ର ସରକାର ଜାରି କରିପାରନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ସାମାଜିକ ଦୂରତା, ଅନ୍ୟାନ୍ୟ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଯୋଜନା କରିବେ ବୋଲି ସୂଚନା ମିଳିଛି। କୋଭିଡ-19 ଯୋଗୁଁ ଦେଶରେ ସ୍କୁଲ ଶିକ୍ଷା ଗଭୀର ପ୍ରଭାବିତ ହୋଇଛି। ସ୍କୁଲଗୁଡ଼ିକୁ ଖୋଲିବା ଲାଗି ଅଭିଭାବକମାନେ ବିଭିନ୍ନ ରାଜ୍ୟରେ ଦାବି କରିଆସୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ଜାରି କରିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ କିଛି ରାଜ୍ୟରେ ଦଶମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିସାରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଅତି କମ୍ରେ ଗୋଟିଏ କୋଭିଡ ଟିକା ନେଇଥିବା 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ ଅଫଲାଇନ୍ କ୍ଲାସ୍ରେ ଯୋଗ ଦେଇପାରିବେ। ସମସ୍ତ କର୍ମଚାରୀ ଓ 18 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ କୋଭିଡର ଉଭୟ ଡୋଜ୍ ନେଇଥିବା ଜରୁରୀ ବୋଲି କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମିବା ଅବସ୍ଥାରେ ରହିଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। କିଛି ଦିନ କରୋନା ଆକ୍ରାନ୍ତ ସଂଖ୍ୟା 10,000 ଉପରେ ରହିବା ପରେ ଏବେ ସଂକ୍ରମଣ ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ରାଜ୍ୟରେ କୋଭିଡ ସଂକ୍ରମଣ ବର୍ତ୍ତମାନ କମିବା ଅବସ୍ଥାରେ ଅଛି, ପୁରା ତଳକୁ ଆସିନାହିଁ। ଦ୍ୱିତୀୟତଃ, ଟିକାକରଣ ଅଧିକ ଥିବାରୁ ଲୋକମାନଙ୍କର କମ୍ ଲକ୍ଷଣ ଦେଖାଦେଇଛି। ତେଣୁ ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେଇଯାଆନ୍ତୁ। ଏମିତି ଯେଉଁମାନେ ଯୋଗ୍ୟ, ସେମାନେ ପ୍ରିକସନାରୀ ଡୋଜ୍ ବି ନେଇଯାଆନ୍ତୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ଓଡ଼ିଶାରେ ପ୍ରସ୍ତୁତ ହେଲା କରୋନା ଆଣ୍ଟିଜେନ୍ ଟେଷ୍ଟ କିଟ୍, 2 ମାସରେ ବଜାରରେ ହେବ ଉପଲବ୍ଧ। ଓଡ଼ିଶାରେ ପ୍ରସ୍ତୁତ କରୋନା ଭାଇରସ ସଂକ୍ରମଣ ଚିହ୍ନଟ କରିପାରୁଥିବା ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ Indian Council of Medical Research ଅନୁମୋଦନ ଦେଇଛି। ଏହି କିଟ୍ ମେକ୍ ଇନ୍ ଓଡ଼ିଶା ଆଧାରରେ ପ୍ରସ୍ତୁତ ହୋଇଛି। ଏହି ରାପିଡ୍ ଆଣ୍ଟିଜେନ୍ କିଟ୍ର ନାଁ ହେଉଛି IMCOV। ଯୋଗେ କରୋନା ସଂକ୍ରମଣ ଚିହ୍ନଟ କରିବାର ଆଣ୍ଟିଜେନ୍ ଟେଷ୍ଟ କିଟ୍ର ମଧ୍ୟ ବଡ଼ ଭୂମିକା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି କିଟ୍ ପାଇଁ ଓଡ଼ିଶାବାସୀଙ୍କୁ ବାହାର ରାଜ୍ୟର କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ୁଛି। ଓଡ଼ିଶାରେ ପ୍ରସ୍ତୁତ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବଜାରରେ ମିଳିବା ପରେ ଆମକୁ ଆଉ ସେତେ ପରିମାଣର ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିନପାରେ ବୋଲି ଆଶା ଉପୁଜିଛି। ତେବେ ସେତିକି ନୁହେଁ, କରୋନା ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଉ ଏକ ପାଦ ଆଗକୁ ବଢ଼ିଛି। ଏହି ଟେଷ୍ଟ କିଟ୍ ବାହାରକୁ ମଧ୍ୟ ରପ୍ତାନୀ କରିବାର ଲକ୍ଷ୍ୟ ରଖାଯାଇଛି। ମାଘ ସପ୍ତମୀରେ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା। ଗତବର୍ଷ ଭଳି ଏବର୍ଷ ବି କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରସିଦ୍ଧ ଚନ୍ଦ୍ରଭାଗା ମେଘ ମେଳା ବୁଡ଼ ବନ୍ଦ କରିଦିଆଯାଇଛି। ଆଗାମୀ ଫେବୃଆରୀ 7 ତାରିଖରେ ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ଅବସରରେ ଶ୍ରଦ୍ଧାଳୁଙ୍କ ଚନ୍ଦ୍ରଭାଗାରେ ବୁଡ଼ ଲାଗି ବାରଣ କରାଯାଇଛି। ଫେବୃଆରୀ 7ରେ ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ନେଇ ଆଜି ସ୍ଥାନୀୟ ଯାତ୍ରୀ ନିବାସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିମାପଡ଼ା ତହସିଲଦାର, ନିମାପଡ଼ା ବିଡ଼ିଓ, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱରଙ୍କ ମହାସ୍ନାନ କଟକଣା ଭିତରେ ହେବ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପାଇଁ ଅନୁମତି ମିଳିବ। ନନ୍ଦନକାନନରେ ନିଆରା ପ୍ରେମ କାହାଣୀ। ପ୍ରଶାନ୍ତଙ୍କ କୋଳ ଛାଡ଼ୁନି ଚୁଲବୁଲି ବର୍ଷା। ହିଂସ୍ର ବନ୍ୟଜନ୍ତୁଙ୍କୁ ମଣିଷ ପୋଷା ମନାଇବା କିଛି ନୂଆ କଥା ନୁହେଁ। ଛୋଟବେଳୁ ହିଂସ୍ର ପ୍ରାଣୀଙ୍କୁ ଯତ୍ନରେ ଲାଳନ ପାଳନ କଲେ ସେମାନେ ପୋଷା ମାନିଯାଆନ୍ତି। ଏମିତି ବହୁ ଉଦାହରଣ ରହିଛି। ସେହିଭଳି ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହ ଶାବକ ବର୍ଷା ଓ ଜନ୍ମରକ୍ଷକ ପ୍ରଶାନ୍ତ ଗୌଡ଼ଙ୍କ ନିବିଡ଼ ପ୍ରେମ ବେଶ୍ ଚର୍ଚ୍ଚା ବିଷୟ ହୋଇଛି। 6 ମାସର ସିଂହୀ ବର୍ଷା ପାଇଁ ପ୍ରଶାନ୍ତ ପାଲଟି ଯାଇଛନ୍ତି ମା, ବାପା, ଭାଇ, ଭଉଣୀ। ପ୍ରଶାନ୍ତଙ୍କ କୋଳରେ ଖେଳୁଛି ବର୍ଷା। ପ୍ରଶାନ୍ତଙ୍କ କୂଳରେ ଚୁଲୁବୁଲି ବର୍ଷାର ନଖରାମି, ଦୁଷ୍ଟାମି ଓ ଅଳି ଅର୍ଜଳି ଏବେ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସୁକତା କାରଣ ପାଲଟିଛି। ମହିଳାଙ୍କ ପାଇଁ ଖୁସି ଖବର, ଶିଶୁର ଯତ୍ନ ନେବାକୁ ମିଳିବ 730 ଦିନ ଛୁଟି। ପରିବହନ ନିଗମରେ କାର୍ଯ୍ୟରତ ମହିଳା କର୍ମୀଙ୍କ ପାଇଁ ଖୁସି ଖବର। 13 ବର୍ଷ ପୁରୁଣା ନିୟମରେ ପରିବର୍ତ୍ତନ କଲେ ସରକାର। 27 ଜାନୁଆରୀ 2022ରେ ନୂଆ ନିୟମ ଲାଗୁ କରି ମହିଳାଙ୍କୁ ଶିଶୁର ଯତ୍ନ ନେବାକୁ 730 ଦିନ ଛୁଟି ଦେଲେ। ଏହି ନିର୍ଦ୍ଦେଶ ତୁରନ୍ତ ଲାଗୁ କରିବାକୁ ଉତ୍ତରପ୍ରଦେଶ ପରିବହନ ବିଭାଗ ଏମ୍ଡି ଆର୍.କେ. ସିଂ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ ପରିବହନ ବିଭାଗରେ କାର୍ଯ୍ୟରତ ମହିଳାଙ୍କୁ ପ୍ରସୂତି ଓ ଶିଶୁର ଦେଖାଶୁଣା କରିବା ପାଇଁ ମହିଳାଙ୍କୁ 135, 180 ଦିନ ପର୍ଯ୍ୟନ୍ତ ଛୁଟି ଦିଆଯାଉଥିଲା। ଏବେ ନୂଆ ନିୟମ ଅନୁସାରେ ମହିଳାଙ୍କୁ 730 ଦିନ ଛୁଟି ଦିଆଯିବ। 2022 ଜାନୁଆରୀ 4 ତାରିଖରେ ପରିବହନ ବିଭାଗର ବୋର୍ଡ ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଥିଲା। ଆଜି ଏହା ଲାଗୁ କରାଯାଇଛି। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ବିକ୍ରି କରିବ ଭାରତ। ଫିଲିପାଇନ୍ସ ମହାଶକ୍ତିଶାଳୀ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରି କରିବ ଭାରତ। ପ୍ରଥମ ଥର ପାଇଁ ଏହି ବ୍ରହ୍ମାସ୍ତ୍ର ହେବ ରପ୍ତାନୀ। ଅନନ୍ତ ନାଗେଶ୍ୱର ମୁଖ୍ୟ ଅର୍ଥନୀତିକ ପରାମର୍ଶଦାତା ଭାବେ ନିଯୁକ୍ତ। କେନ୍ଦ୍ର ସରକାର ଶୁକ୍ରବାର ଦିନ ଭି ଅନନ୍ତ ନାଗେଶ୍ୱରଙ୍କୁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତ କରିଛନ୍ତି। ପୂର୍ବରୁ ସେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟିରେ ସଦସ୍ୟ ଭାବେ କାର୍ଯ୍ୟ କରିସାରିଛନ୍ତି। ଗତ ଡିସେମ୍ବର ମାସରେ କେ.ଭି. ସୁବ୍ରମଣ୍ୟମ ଇସ୍ତଫା ଦେବା ପରେ ଏହି ପଦବୀଟି ଖାଲି ଥିଲା। କିନ୍ତୁ ସୋମବାର ଦିନ ଲୋକସଭାରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା ହେବାରୁ ଥିବାରୁ ତା ପୂର୍ବରୁ ସରକାର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପଦବୀକୁ ପୂରଣ କରିଛନ୍ତି। ସାଧାରଣତଃ ଅର୍ଥମନ୍ତ୍ରୀ ଲୋକସଭାରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା କରିବା ପରେ ପରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଏକ ସାମ୍ବାଦିକ ସମ୍ମିଳନୀ କରି ଅର୍ଥନୈତିକ ସର୍ଭେର ବିଭିନ୍ନ ଦିଗ ଉପରେ ବୟାନ ରଖିଛନ୍ତି। ବିଲରେ ଖସି ପଡ଼ିଲା ସେନା ହେଲିକପ୍ଟର, ଲୋକେ ଠେଲି ଠେଲି ଆଣି ରାସ୍ତା ଉପରେ ରଖିଦେଲେ। ଶୁକ୍ରବାର ଦିନ ଭାରତୀୟ ସେନା ଏକ ହାଲୁକା ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ ଏକ ବିଲରେ ଖସି ପଡ଼ିଥିଲା। ତାଲିମ ଉଦ୍ଦେଶ୍ୟରେ ଦୁଇ ଜଣ ପାଇଲଟ ହାଲୁକା ହେଲିକପ୍ଟର M102 ଚଳାଉଥିଲେ। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୁଇ ଜଣ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଖୋଲିଲା ଦେଶର ସର୍ବବୃହତ୍ ଇଭି ଚାର୍ଜିଂ ଷ୍ଟେସନ। 100 ଚାର୍ଜିଂ ପଏଣ୍ଟରେ ଦିନକରେ ଫୁଲ୍ ଚାର୍ଜ ହେବ 176ଟି କାର୍। ଗୁରୁଗ୍ରାମରେ ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ନିକଟରେ ଶୁକ୍ରବାର ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ଖୋଲିଛି। ଏହା ଗୁରୁଗ୍ରାମର ସେକ୍ଟର 52ରେ ଖୋଲାଯାଇଛି। ଏହି ଚାର୍ଜିଂ ଷ୍ଟେସନରେ 100ରୁ ଅଧିକ ଚାର୍ଜିଂ ପଏଣ୍ଟ ଅଛି, ଯାହାଦ୍ୱାରା ଚାରି ଚକିଆ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ସହଜରେ ଚାର୍ଜ କରାଯାଇପାରିବ। ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପାଇଁ ଏହା ଭାରତର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ବୋଲି ସୂଚନା ମିଳିଛି। ଜସପ୍ରୀତ ବୁମରାକୁ ଅଧିନାୟକ କରାଯିବା ବିପକ୍ଷରେ ଶାସ୍ତ୍ରୀ। ଜଣେ ଦ୍ରୁତ ବୋଲର ରପ୍ତାନୀ କରିବା ସହଜ ନୁହେଁ। ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ସିରିଜ ହାରିବା ପରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପଲ୍ଲୀରୁ ଦିଲ୍ଲୀ ଯାଏ ଏହି ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଟେଷ୍ଟ ଦଳର ପରବର୍ତ୍ତୀ ଅଧିନାୟକ କିଏ ହେବ। ବିଷୟରେ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ନିଜର ମତ ପ୍ରକାଶ କରି କହିଛନ୍ତି, ଜସପ୍ରୀତ ବୁମରାଙ୍କୁ ଅଧିନାୟକ ପଦବୀ ଦିଆଯିବା ଉଚିତ। ଶୋଏବ ଅଖତରଙ୍କ ସହ ଆଲୋଚନା ସମୟରେ ରବି ଶାସ୍ତ୍ରୀ ଜସପ୍ରୀତ ବୁମରାଙ୍କୁ ଅଧିନାୟକ କରାଯିବା ପ୍ରସଙ୍ଗରେ କହିଛନ୍ତି, ମୁଁ ଏ ବିଷୟରେ କେବେ ଭାବି ହିଁ ନାହିଁ। ଭାରତୀୟ ଦଳରେ ଅଧିନାୟକ ପାଇଁ ଯଥେଷ୍ଟ ବିକଳ୍ପ ଅଛି। ଜଣେ ଦ୍ରୁତ ବୋଲର ପାଇଁ ଭାରତୀୟ ଦଳର ଅଧିନାୟକ ହେବା କଷ୍ଟସାଧ୍ୟ ହେବ। ଅଧିନାୟକତ୍ୱ ପାଇଁ ଜଣେ ଦ୍ରୁତ ବୋଲରକୁ ଅଲରାଉଣ୍ଡର ହେବା ଦରକାର ଅଥବା ତାଙ୍କୁ ଇଂଲଣ୍ଡର ପ୍ରସିଦ୍ଧ ଦ୍ରୁତ ବୋଲର ତଥା ଅଧିନାୟକ ବବ ୱିଲିୟମ୍ସ ପରି ହେବାକୁ ପଡ଼ିବ।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ।